ଗ୍ରାମାଞ୍ଚଳରେ ନକଲି ମଦ ତିଆରି କରି ଲୋକଙ୍କୁ ଅସଲି ମଦ ଦାମରେ ବିକ୍ରି କରି କିଛି ବ୍ୟକ୍ତି ମାଲାମାଲ ହେଉଥିବା ବେଳେ ଲୋକଙ୍କ ଜୀବନ ବିପଦ ଭିତରକୁ ଠେଲି ହୋଇଯାଉଛି। ନିକଟ ଅତୀତରେ ବ୍ରହ୍ମପୁର ଅଞ୍ଚଳରେ ଏହିପରି ବେଆଇନ ମଦ ପିଇ ଲୋକଙ୍କ ଜୀବନ ଯାଇଥିବା ବେଳେ ଆକ୍ସନ ମୋଡ୍ ଆସିଛନ୍ତି ମୋହନ ସରକାର ଓ ଓଡ଼ିଶାର ଅବକାରୀ ବିଭାଗ। ଏହି ପରିପ୍ରେକ୍ଷୀରେ ଆଜି କଟକ ଜିଲ୍ଲା ଅବକାରୀ ବିଭାଗ ଓ ସାଲେପୁର, ନିଶ୍ଚିନ୍ତକୋଇଲି, ମାହାଙ୍ଗା ଅବକାରୀ ବିଭାଗର ମିଳିତ ଚଢ଼ାଉ କରି ନିଶ୍ଚିନ୍ତକୋଇଲି ଅଞ୍ଚଳର ଏସ୍ଆର୍ ବାର୍ ଉପରେ ଅବକାରୀ ବିଭାଗର ଚଢ଼ାଉ। ଘଟଣାସ୍ଥଳରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ। ଘଟଣାରୁ ପ୍ରକାଶ, ଆଜି ସକାଳୁ ଅବକାରୀ ବିଭାଗର 10 ଜଣିଆ ଟିମ୍ ଏସ୍ଆର୍ ବାର୍ ମାଲିକଙ୍କ ଘର ମାହାଙ୍ଗା ଭଦ୍ରେଶ୍ୱର ଥାନା ପ୍ରହରାଜପୁର ଗାଁରେ ହଠାତ୍ ଚଢ଼ାଉ କରି ବହୁ ପରିମାଣର ନକଲି ବିଦେଶୀ ମଦ ସହିତ ବ୍ୟବହୃତ ହେଉଥିବା ବୋତଲର ଲୋଗୋଗୁଡ଼ିକ ଜବତ କରିବା ସହ ନିଶ୍ଚିନ୍ତକୋଇଲି ଏସ୍ଆର୍ ବାର୍ ଉପରେ ଚଢ଼ାଉ କରି ବିପୁଳ ପରିମାଣର ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ଏସ୍ପିଙ୍କ ସୂଚନା। ଏହିସବୁ ନକଲି ବିଦେଶୀ ମଦ ଜବତ କରିବା ସହିତ ଏହା ସହ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏଥିରେ ବାର୍ର କର୍ମଚାରୀ ଏବଂ ଯାହା ଘରେ ଏସବୁ ଡୁପ୍ଲିକେଟ୍ ମଦ ପ୍ରସ୍ତୁତ ହେଉଥିଲା, ସେ ଯୁବକଙ୍କୁ ଗିରଫ କରିଛି ଅବକାରୀ ଟିମ୍। ଏହି ନକଲି ମଦକୁ ବିଭିନ୍ନ ସ୍ଥାନରେ ବିକ୍ରି କରିବା ପାଇଁ ବ୍ୟବହୃତ କରାଯାଉଥିବା ତିନୋଟି ସ୍କୁଟିକୁ ଜବତ କରିଛି ଅବକାରୀ ବିଭାଗ। ଏହା ସହିତ ଏହି ଅଞ୍ଚଳରେ ଆଉ କେଉଁଠି କେଉଁଠି ଏଭଳି ନକଲି ମଦ କାରଖାନା ଚାଲୁଅଛି, ସେ ଦିଗରେ ଅଧିକ ତଦନ୍ତ ଚଳାଇଛି ଅବକାରୀ ବିଭାଗର 10 ଜଣିଆ ଟିମ୍। ଏହି ଚଢ଼ାଉ କଟକ ଅବକାରୀ ବିଭାଗର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁଥିବା ବେଳେ ଏସ୍ପି ସମସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି।
ଲିକରଟା ଡୁପ୍ଲିକେଟ୍ କରାହେଉଛି ବୋଲି ଆମ ପାଖକୁ ଗୋଟେ ଫିଡ଼ବ୍ୟାକ୍ ଆସିଥିଲା। ଆମେ ତାକୁ ଯାଞ୍ଚ କଲା ପରେ ଯେତେବେଳେ ଆମେ ଜାଣିପାରିଲୁ ଯେ ପ୍ରକୃତରେ ସେ ତଥ୍ୟଟା ଆମକୁ ଯାହା ମିଳିଛି ସେଇଟା ସତ, ତେଣୁ ତା ଉପରେ ଆମେ ଏସ୍ଆର୍ ବାର ହେଲା ଏବଂ ଯେ ଏସ୍ଆର୍ ବାର୍ର ଯେ ମାଲିକ, ତାଙ୍କ ଘର ଆଉ ଏସ୍ଆର୍ ବାର ପାଖରେ ଗୋଟେ ଏକ୍ସଟ୍ରା ରୁମ୍ଟେ ଅଛି, ସେଇ ପାଖରେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଆଉ ଆମର ଇନ୍ସପେକ୍ଟରଙ୍କୁ ନେଇକରି ଗୋଟେ ଗଠନ କରାହେଇଥିଲା। ସେ ଟିମ୍ ଚଢ଼ଉ କରିଥିଲା। ଚଢ଼ଉ କଲା ପରେ ଆମେ ସମୁଦାୟ ପ୍ରାୟ 1100 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର ଆମେ ସିଜ୍ କରିଛୁ। ଆଉ ଏଇ ସନ୍ଦର୍ଭରେ ଆମେ 5 ଜଣଙ୍କୁ ଆରେଷ୍ଟ କରୁଛୁ, ଯେଉଁଥିରେ କି 3 ଜଣ ହେଉଛନ୍ତି ସେ ବାର୍ର ଅଥରାଇଜ୍ ସେଲ୍ସମ୍ୟାନ୍ ଏବଂ ସେମାନଙ୍କଠୁ ଆମେ ଜାଣିବାକୁ ପାଉଛୁ ଯେ ଏଇଟା ଡୁପ୍ଲିକେଟ୍ ହେଲା ପରେ ଭିନ୍ନ ଭିନ୍ନ ଜାଗାକୁ ସେମାନେ ସପ୍ଲାଏ କରୁଥିଲେ। ଆଉ ଏଇ ସନ୍ଦର୍ଭରେ ଆମର ତିନିଟା ଟୁ ହ୍ୱିଲର୍ ବି ଧରା ହେଇଛି, ପ୍ଲାଷ୍ଟିକ୍ କ୍ୟାପ୍ ପାଖାପାଖି 5000 ଧରା ହେଇଛି, ଆଉ ଇଏଲ୍, ଡୁପ୍ଲିକେଟ୍ ଇଏଲ୍ ପାଖାପାଖି 9400 ପିସ୍ ଡୁପ୍ଲିକେଟ୍ ଇଏଲ୍ ଧରାହେଇଛି। ତ ଏଇଥିରେ ଆମର ଅଧିକ ତଦନ୍ତ ଆମେ କରୁଛୁ ଆଉ ଆମେ ଯେତେ ବି ୟାଙ୍କର ଫରୱାର୍ଡ଼ ଓ ବ୍ୟାକୱାର୍ଡ଼ ଲିଙ୍କ ଥିବେ, ସମସ୍ତଙ୍କୁ ଆମେ ଟ୍ରେସ୍ କରିବୁ। ଆଉ ପ୍ରଥମ କାର୍ଯ୍ୟାନୁଷ୍ଠାନ ହିସାବରେ ଆମେ ଆଗ ବାର୍କୁ ସିଲ୍ କରିଦେଇଛୁ ବର୍ତ୍ତମାନ ଏବଂ ଯେଉଁଟା ବି ଆମର ସିଜ୍ ଆର୍ଟିକଲ୍ ଗୁଡ଼ାକ ହେଇଛି, ତାର ସାମ୍ପୁଲ୍ ଡ୍ର କରିଛୁ ଆମେ ଆଉ ସେ ସବୁ ସାମ୍ପୁଲ୍ ଗୁଡ଼ାକ ଆମେ କେମିକାଲ ଏକ୍ଜାମିନେସନ୍ ପାଇଁ ପଠାଇବୁ। ରିପୋର୍ଟ ଆସିଲା ପରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପ୍ରାଥମିକ ତଦନ୍ତରୁ ଆମେ ଜଣାପଡ଼ିଛି ଯେ ସେମାନେ ଓରିଜିନାଲ୍ ମଦରେ ପାଣି ମିଶାଇ ଦେଉଥିଲେ, କିନ୍ତୁ ଇଏଲ୍ ଡୁପ୍ଲିକେଟ୍ ଆମେ ତାଙ୍କଠୁ ରିକଭର କରିଛୁ ବା ସିଜ୍ କରିଛୁ ଡୁପ୍ଲିକେଟ୍ ଇଏଲ୍। ସେଇଟା ଆମେ ତଦନ୍ତ କରୁଛୁ ଆଉ ତାର ଚେର ପର୍ଯ୍ୟନ୍ତ ଆମେ ପହଞ୍ଚିବୁ ଏଇଥିରେ।
ସାଲେପୁର, ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଏହି ନକଲି ମଦ କାରଖାନା ଏଠାରେ ଏକ କୁଟୀର ଶିଳ୍ପରେ ପରିଣତ ଥିଲାବେଳେ ବିଭିନ୍ନ ପାନ ଦୋକାନ, ଚାହା ଦୋକାନରେ ଖୁଲମ ଖୁଲା ମଦ ବିକ୍ରି ହେଉଥିବା ବେଳେ ଆଜିର ଅବକାରୀ ବିଭାଗର ଏହି ଚଢ଼ାଉ ତାକୁ ରୋକ ଲଗାଇ ପାରିବ ନା ପୁଣି ଆଗ ଭଳି ଅଞ୍ଚଳରେ ବେଧଡ଼କ ଏହିସବୁ ଚୋରା ମଦ ବିକ୍ରି ହେବ, ତାହା ଉପରେ ରହିବ ସମସ୍ତଙ୍କ ନଜର। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।